ପାଇଁ ଖୁସି ଖବର। ଖୋଲିଲା ଚନ୍ଦକା ଡମପଡା ଅଭୟାରଣ୍ୟ। ପୁଣି ମଜା ଉଠାଇବେ ପର୍ଯ୍ୟଟକ। ଦୀର୍ଘ ଦିନର ବନ୍ଦ ପରେ ଏହା ଖୋଲୁଥିବାରୁ ବହୁ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ। ଚନ୍ଦକା ଜଙ୍ଗଲର ପ୍ରାକୃତିକ ମନୋରମ ଦୃଶ୍ୟ ସହ ଡେରାସ ଡ୍ୟାମର ଜଳଭଣ୍ଡାରକୁ ପୁଣି ମନଭରି ଉପଭୋଗ କରିପାରିବେ। ଜଳଭଣ୍ଡାରରେ ବୋଟିଂ କରି ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲର ମଜା ନେବେ। ଏଥିନିମନ୍ତେ ପର୍ଯ୍ୟଟକମାନଙ୍କୁ କୋଭିଡ ନିୟମକୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯିବ। ଦୀର୍ଘ ଦିନର ବନ୍ଦ ପରେ ଅଭୟାରଣ୍ୟ ଖୋଲୁଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଡେରାସ ଡ୍ୟାମରେ ବୋଟିଂର ସୁବିଧା ସହ ଜଙ୍ଗଲ ସଫାରୀରେ ବୁଲିବାର ମଜା କେବଳ ପର୍ଯ୍ୟଟକ ଉଠାଇ ପାରିବେ। କିନ୍ତୁ କଟେଜରେ ରାତ୍ରିଯାପନ ଓ ବଣଭୋଜିର ସୁବିଧା ବିଳମ୍ବରେ ମିଳିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚନ୍ଦକାରୁ ପଦ୍ମଚରଣ ବଡ଼ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
କ'ଣ ଯେଉଁଗୁଡ଼ା ଡେରାସରେ ଖୋଲା ହେଲା, କ'ଣ ସେ କହିବେ ସାର୍?
ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ିକ ଆଜିଠୁ ଖୋଲା ହେଇଗଲା। ଆଉ ତାକୁ କେବଳ ଡେ ଭିଜିଟର ଏବଂ ସଫାରି ଭେହିକିଲ୍ ଯାତ୍ରୀ ଏବଂ ଡେରାସରେ ଯେଉଁ ଥିବା ନେଚର୍ସ କ୍ୟାମ୍ପରେ ବୋଟିଂ କରିବା ପାଇଁ ଅନୁମତି ପ୍ରଦାନ ହେଇଛି।
କୋଭିଡ଼ ଗାଇଡ଼ଲାଇନ୍ କ'ଣ କହିବେ?
କୋଭିଡ଼ ଗାଇଡ଼ଲାଇନ୍ ଯେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ମାସ୍କ ପିନ୍ଧିବେ ଏବଂ ସାନିଟାଇଜେସନ୍ କରିକିନା ଆମକୁ ଭିତରକୁ ଛାଡ଼ିବାକୁ ପଡ଼ିବ।
ଏ ଯେଉଁ ରାତ୍ରି ଯାପନ ରହଣି ଆଉ କ'ଣ ସେ ତାର କେବେ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ସେଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନି।